ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପାଣିପାଗ ନେଇ ଆସିଲା ବଡ଼ ଖବର, ଆସୁଛି ବାତ୍ୟା ମାଣ୍ଡିଉସ୍। ପାଣିପାଗ ନେଇ ଆସିଛି ଏକ ବଡ଼ ଖବର। ତାହା ହେଲା ଯେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ଏବେ ଲଘୁଚାପ ସୃଷ୍ଟି ହୋଇଛି। ଏହା ଧୀରେ ଧୀରେ ଶକ୍ତିଶାଳୀ ହେବାରେ ଲାଗିଛି। ଫଳରେ ବର୍ତ୍ତମାନ ବଙ୍ଗୋପସାଗରରେ ଏହା ଲଘୁଚାପ ଭାବେ ଘୁରି ବୁଲୁଛି। ତେବେ ଆଜିଠାରୁ ଏହା ତୀବ୍ର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସୂତ୍ର ଅନୁସାରେ ଆଜି ଲଘୁଚାପ ଅବପାତର ରୂପ ନେବ। ଏହାପରେ ତାହା ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ଗତି କରିବ ବୋଲି କୁହାଯାଉଛି। ଏହା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହୋଇ ବାତ୍ୟାରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଡିସେମ୍ବର 8 ତାରିଖ ବେଳକୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟାର ନାମ ହେବ ମାଣ୍ଡିଉସ୍। ଏହାଦ୍ୱାରା ତାମିଲନାଡୁ, ପଣ୍ଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ଦ୍ୱାରା ଓଡ଼ିଶାରେ କୌଣସି ବଡ଼ ପ୍ରଭାବ ପଡ଼ିବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ ବିଭାଗ କହିଛି। ତେବେ 8 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତେବେ ମୌସୁମୀ ବାୟୁ ଅପସରି ଯିବା ପରେ ଏହା ହେଉଛି ଦ୍ୱିତୀୟ ବାତ୍ୟା। ନମ୍ବର 2, ବୈଜ୍ଞାନିକଙ୍କ ବଡ଼ ଖୁଲାସା, ମାନବକୃତ ଥିଲା କରୋନା ଭାଇରସ। ମାନବକୃତ ଥିଲା କରୋନା ଭାଇରସ, ଶେଷରେ ସନ୍ଦେହ ହେଲା ସତ। କୋଭିଡ ମହାମାରୀକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା ତାର ଖୁଲାସା ହୋଇଛି। ଚୀନର ଉହାନ ଲାବୋରେଟୋରୀରେ ହିଁ କୋଭିଡ ଭୂତାଣୁକୁ ପ୍ରସ୍ତୁତ କରାଯାଇଥିବା ସ୍ପଷ୍ଟ କରିଛି ସେହିଠାରେ କାର୍ଯ୍ୟରତ ଥିବା ଜଣେ ବୈଜ୍ଞାନିକ। ସମଗ୍ର ବିଶ୍ୱରେ ମୃତ୍ୟୁର ବିଭୀଷିକା ରଚିଥିବା କରୋନା ମାନବକୃତ, ଅର୍ଥାତ୍ କୋଭିଡ ଭାଇରସ ପ୍ରାକୃତିକ ନୁହେଁ, ଏହାକୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବା ମାନିଛନ୍ତି ବୈଜ୍ଞାନିକ। ଚୀନର ଯେଉଁ ସହର ଉହାନରୁ ଏହି ଭୂତାଣୁ କାୟା ବିସ୍ତାର କରିଥିଲା, ସେହି ସହରରେ ଥିବା ସାଇନ୍ସ ଲାବୋରେଟୋରୀରେ ହିଁ କରୋନାକୁ ତିଆରି କରାଯାଇଥିଲା। ଚାଇନାର ଉହାନ ଲ୍ୟାବରେ କାର୍ଯ୍ୟ କରୁଥିବା ଜଣେ ପୂର୍ବ ବୈଜ୍ଞାନିକ ଏହି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ସେ କହିଛନ୍ତି, କୋଭିଡ-19 ଭୂତାଣୁ ମନୁଷ୍ୟ ଦ୍ୱାରା ନିର୍ମିତ ଏବଂ ଏହି ଲ୍ୟାବରୁ ହିଁ ଏହା ଲିକ୍ ହୋଇଛି। ନ୍ୟୁୟର୍କ ପୋଷ୍ଟ ବ୍ରିଟିଶ ଖବରକାଗଜ ଦି ସନ୍ରେ ଆମେରିକା ଭିତ୍ତିକ ଅନୁସନ୍ଧାନକାରୀ ଆଣ୍ଡ୍ରିଉ ହଫଙ୍କ ପୁସ୍ତକରେ ଲେଖାଥିବା କୋଭିଡ ଆବିଷ୍କାର ପଛରେ ଥିବା ସତ ପ୍ରକାଶ ପାଇଛି। ଏଥିରେ ଉଲ୍ଲେଖ ହୋଇଛି ଯେ 2 ବର୍ଷ ପୂର୍ବେ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ କୋଭିଡ ଲିକ୍ ହୋଇଥିଲା। ଏହି ଲ୍ୟାବ୍ ଚୀନ ସରକାରଙ୍କ ଦ୍ୱାରା ପରିଚାଳିତ ଏବଂ ଅନୁଦାନ ପ୍ରାପ୍ତ। ନ୍ୟୁୟର୍କ ପୋଷ୍ଟ ରିପୋର୍ଟରେ କୁହାଯାଇଛି, ମହାମାରୀ ବିଶେଷଜ୍ଞ ଆଣ୍ଡ୍ରିଉ ହଫ୍ ତାଙ୍କର ନୂତନ ପୁସ୍ତକ ଦି ଟ୍ରୁଥ୍ ଏବାଉଟ୍ ଉହାନରେ ଏହି ଦାବି କରିଛନ୍ତି। ହଫ୍ ଦାବି କରିଛନ୍ତି ଯେ ଚାଇନାରେ କରୋନା ଭାଇରସ ଅନୁସନ୍ଧାନ ପାଇଁ ଆମେରିକା ସରକାରଙ୍କ ଆର୍ଥିକ ଅନୁଦାନ ଯୋଗୁଁ ଏହି ମହାମାରୀ ଘଟିଛି। ବ୍ରିଟିଶ ଖବରକାଗଜ ଦି ସନ୍ରେ ହଫଙ୍କ ପୁସ୍ତକର କିଛି ଅଂଶ ପ୍ରକାଶ ପାଇଛି। ନମ୍ବର 3, ସରକାରଙ୍କ ବଡ଼ ଘୋଷଣା, ଦ୍ୱିଗୁଣିତ ହେବ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। 2023 ବର୍ଷ ଆରମ୍ଭରେ ଦରମାକୁ ନେଇ ସରକାର କିଛି ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ନୂଆବର୍ଷ ଆରମ୍ଭରୁ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଫାଇଦା ହେବାକୁ ଯାଉଛି। ଏହା ବ୍ୟତୀତ ସରକାର କର୍ମଚାରୀଙ୍କ ଦରମା ସହ ଜଡ଼ିତ ବଡ଼ ପ୍ରସଙ୍ଗ ଉପରେ ରାୟ ଦେଇପାରନ୍ତି। ଏହିସବୁ ନିଷ୍ପତ୍ତି କନେକ୍ସନ ଦରମା ସହ ଜଡ଼ିତ। 2023 ବର୍ଷ ପାଇଁ ଦୀର୍ଘଦିନ ଧରି ଚାଲି ଆସୁଥିବା ଫିଟମେଣ୍ଟ ଫ୍ୟାକ୍ଟର ଉପରେ ସରକାର ନିଷ୍ପତ୍ତି ନେଇପାରନ୍ତି। ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି ଯେ 2024 ଲୋକସଭା ନିର୍ବାଚନ ପୂର୍ବରୁ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର ଉପହାର ଦେଇପାରିବେ। ଏହାଛଡ଼ା ପ୍ରିୟତା ଭତ୍ତା ଏବଂ ପୁରୁଣା ପେନ୍ସନ ଯୋଜନା ଉପରେ ନିଷ୍ପତ୍ତି ନିଆଯାଇପାରେ। ପ୍ରିୟତା ଭତ୍ତା, HRA, TA ପଦୋନ୍ନତି ପରେ ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଆସନ୍ତା ବର୍ଷ ପାଇଁ ସରକାର ଆଲୋଚନା କରିପାରନ୍ତି। ଏହି ଉତ୍ସକୁ ଯଦି ବିଶ୍ୱାସ କରାଯାଏ, ତେବେ ସରକାର କର୍ମଚାରୀଙ୍କ ଦରମାରେ 8,000 ବୃଦ୍ଧି କରିବାକୁ ସିଧାସଳଖ ବିଚାର କରିପାରନ୍ତି। ନମ୍ବର 4, ପଦ୍ମପୁର ଉପନିର୍ବାଚନ ରେକର୍ଡ ମତଦାନ, ସନ୍ଧ୍ୟା 6ଟା ସୁଦ୍ଧା 80.5% ଭୋଟିଂ। ଭୋଟ ଦେଇଛନ୍ତି ପଦ୍ମପୁରବାସୀ। ପଦ୍ମପୁର ଉପନିର୍ବାଚନରେ ହୋଇଛି ରେକର୍ଡ ମତଦାନ। 71ଟି ବୁଥରେ ଚାଲିଥିଲା ମତଦାନ। ସନ୍ଧ୍ୟା 6ଟା ସୁଦ୍ଧା 80.5% ମତଦାନ ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲାପାଳ ମନୀଷା ବାନାର୍ଜୀ। ତେବେ କିଛି ସ୍ଥାନକୁ ଛାଡ଼ିଦେଲେ ଅନ୍ୟ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା ମତଦାନ ପ୍ରକ୍ରିୟା। 12 ଜଣ zonal magistrate, 36 section officer, 45 mobile police party ଯାଞ୍ଚ କରିଛନ୍ତି। ଗତକାଲି 4ଟି ବ୍ୟାଲେଟ୍ ୟୁନିଟ୍, 3ଟି କଣ୍ଟ୍ରୋଲ ୟୁନିଟ୍, 8ଟି ଭିଭିପାଟ୍ ବଦଳ କରାଯାଇଥିଲା। ମଇଦାନ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମେତ 10 ଜଣଙ୍କ ପାଇଁ ପଦ୍ମପୁରବାସୀ ମତଦାନ କରିଥିଲେ। ବିଭିନ୍ନ ମତଦାନ କେନ୍ଦ୍ରଗୁଡ଼ିକରେ ଲାଗିଥିଲା ଭିଡ଼। ସକାଳ 7ଟାରୁ 319ଟି ବୁଥରେ ମତଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିଥିଲା। ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ବଢ଼ିବାରେ ଲାଗିଥିଲା। ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ନମ୍ବର 5, ଶ୍ରୀମନ୍ଦିର ବେହେରଣ ଦ୍ୱାରବନ୍ଧରେ ପଡ଼ିବ ରୂପା ଚାଦର, ଖର୍ଚ୍ଚ ହେବ 3 କୋଟି 73 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ସମ୍ମୁଖ ମୁଖ୍ୟ ମନ୍ଦିର ବେହେରଣ ଦ୍ୱାରର ଦୁଆରବନ୍ଧରେ ରୂପା ଛାଉଣି କରାଯିବ। ଏହି ଦ୍ୱାରବନ୍ଧରେ ରୂପା ଚାଦର ବିଛାଇବାକୁ ଖର୍ଚ୍ଚ ଅଟକଳ ହୋଇଛି 3 କୋଟି 73 ଲକ୍ଷ ଟଙ୍କା। ଏହି ଟଙ୍କା ପଶ୍ଚିମବଙ୍ଗର ଜଣେ ଦାତା ଦେବାକୁ କହିଛନ୍ତି। ଶୀଘ୍ର ଏହାର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ବେହେରଣ ଦ୍ୱାରରେ ରୂପା ଛାଉଣି ପଡ଼ିସାରିଛି। ଦ୍ୱାରବନ୍ଧରେ ରୂପା ଚାଦର ପଡ଼ିଲେ ଏହି ଦ୍ୱାରର ସମ୍ପୂର୍ଣ୍ଣ ରୂପା ଛାଉଣି ହୋଇପାରିବ। ଆହୁରି ସୂଚନା ମିଳିଛି, ଦକ୍ଷିଣୀ ଘର, ବାହାର ରତ୍ନ ଭଣ୍ଡାର, ସରସ୍ୱତୀ ମନ୍ଦିର, ମୁକ୍ତି ମଣ୍ଡପ ନିକଟ ସୂର୍ଯ୍ୟ ମନ୍ଦିର ଗୁମୁଟ ଓ ଦ୍ୱାର, ମୁକ୍ତି ମଣ୍ଡପ ନିକଟ ସର୍ବମଙ୍ଗଳାଙ୍କ ମନ୍ଦିର ଦ୍ୱାରରେ ବି ରୂପା ଛାଉଣି କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଚଳାଇଛି। ଏହି ସବୁ ଦ୍ୱାରର ଡିଜାଇନ କରାଯାଉଛି। ଏଥିପାଇଁ ଆବଶ୍ୟକ ରୂପା ବି ଯୋଗାଡ଼ ସରିଛି। ଦାନ ରୂପା ଏବଂ ଶ୍ରୀମନ୍ଦିରରେ ଗଚ୍ଛିତ ରୂପାକୁ ଏହି ସବୁ ଦ୍ୱାର ରୂପା ଛାଉଣିରେ ବିନିଯୋଗ କରାଯିବ ବୋଲି ଖବର ମିଳିଛି। ଭିତର ବେଢ଼ା, ବାଟ ଅଗଣା, ସୂର୍ଯ୍ୟ ମନ୍ଦିର ଦ୍ୱାର ଓ ଗୁମୁଟରେ ରୂପା ଚାଦର ପଡ଼ିସାରିଛି। ସର୍ବୋପରି ଶ୍ରୀମନ୍ଦିରର ଚାରି ମୁଖ୍ୟ ଦ୍ୱାରକୁ ମଧ୍ୟ ରୂପା ଚାଦର ପକାଇବାକୁ ପ୍ରଶାସନ ବିଚାର କରୁଛି। ଏହି ଚାରି ଦ୍ୱାର ରୂପା ଚାଦର ବିଛାଇବାରେ ବିପୁଳ ଅର୍ଥ ଓ ରୂପା ଲାଗିବ। ନମ୍ବର 6, ଖୁବ୍ ଶୀଘ୍ର ବଜାରରେ ଉପଲବ୍ଧ ହେବ HIV vaccine. ଏଚ୍ଆଇଭିକୁ ନେଇ ଆସିଲା ଖୁସି ଖବର। ସୁସ୍ଥ ହେବେ ମାରାତ୍ମକ HIV ଏଡ୍ସରେ ଆକ୍ରାନ୍ତ ରୋଗୀ। ବିଶ୍ୱକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି HIV vaccine. ପରୀକ୍ଷାମୂଳକ ଭାବେ ତିଆରି ହୋଇଥିବା ଏହି ଟୀକା ରୋଗୀଙ୍କ ପାଇଁ ବେଶ୍ ଫଳପ୍ରଦ ହେବ। ଏଡ୍ସରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛନ୍ତି ଲକ୍ଷ ଲକ୍ଷ ଲୋକ। ସଂକ୍ରମଣ ଶିକାର ହେଉଥିବା ରୋଗୀଙ୍କ ଶରୀରରୁ ରୋଗ ପ୍ରତିଷେଧକ ଦ୍ରୁତ ଗତି ହ୍ରାସ ପାଇଥାଏ। ଏହାର କୌଣସି ଚିକିତ୍ସା ପଦ୍ଧତି ନଥିବାରୁ ପ୍ରାଣ ହରାଇଥାନ୍ତି ଲୋକେ। ତେବେ ଏଚ୍ଆଇଭିକୁ ନେଇ ଏବେ ବଡ଼ ଖବର ଆସିଛି। ବିଶ୍ୱବାସୀଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଏଡ୍ସ ଟୀକା। HIV ଭ୍ୟାକ୍ସିନକୁ ନେଇ ବୈଜ୍ଞାନିକମାନେ କରିଥିବା କ୍ଲିନିକାଲ ଟ୍ରାଏଲରେ ସଫଳ ମିଳିଛି। 97% ଲୋକଙ୍କ ଦେହରେ ଏଡ୍ସ ବିରୋଧରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି ପାଇଛି। ବୈଜ୍ଞାନିକମାନେ 36 ଜଣ ସ୍ୱେଚ୍ଛାସେବୀଙ୍କ ଉପରେ HIV ଟୀକାକୁ ପରୀକ୍ଷାମୂଳକ ଭାବେ ଟ୍ରାଏଲ କରିଥିଲେ। ଏଥିରେ 35 ଜଣଙ୍କ ଶରୀରରେ ରୋଗ ବିରୋଧରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ତେବେ ଏହି ଟୀକା ଏଡ୍ସ ସଂକ୍ରମଣ ବିରୁଦ୍ଧରେ କେତେ ଫଳପ୍ରଦ ହେବ, ତାହା ସ୍ପଷ୍ଟ ହୋଇନାହିଁ। ନମ୍ବର 7, ରାତିରେ ଆହୁରି ଖସିବ ପାରଦ। 3 ଦିନ ମଧ୍ୟରେ 3 ଡିଗ୍ରୀ ତାପମାତ୍ରା ଖସିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅନୁମାନ। ଖସିବ ପାରଦ। ରାତିରେ ଆହୁରି 3 ଡିଗ୍ରୀ ପାରଦ ଖସିବ। ଆସନ୍ତା 2ରୁ 3 ଦିନ ଭିତରେ ଏହି ତାପମାତ୍ରା ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। କିଛି ଜିଲ୍ଲାରେ କୁହୁଡ଼ି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି କୋରାପୁଟରେ ସର୍ବାଧିକ ଥଣ୍ଡା ରେକର୍ଡ ହୋଇଛି। ରାତି ତୁଳନାରେ ସକାଳେ ଅଧିକ ଥଣ୍ଡା ଅନୁଭୂତ ହୋଇଛି। କୋରାପୁଟରେ ରାତି ତାପମାତ୍ରା 11.5 ଡିଗ୍ରୀ ଥିଲା। ଜି ଉଦୟଗିରିରେ 13, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 13.8, କେନ୍ଦୁଝରରେ 14.6 ଏବଂ ବାଲେଶ୍ୱରରେ 15.3, ବାରିପଦାରେ 15.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ନମ୍ବର 8, 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶ ଯେତେବେଳେ ସ୍ୱାଧୀନତାର ଶତବାର୍ଷିକ ପାଳନ କରିବ, ସେତେବେଳକୁ ଦେଶ ବିଶ୍ୱଗୁରୁ ହୋଇଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଏହା କହିଛନ୍ତି। ବିଶାଖାପାଟନମର ରାମକୃଷ୍ଣ ତଟରେ ନୌସେନା ଦିବସ ପାଳନ ଅବସରରେ ରାଷ୍ଟ୍ରପତି ମୁର୍ମୁ ଏପରି କହିଛନ୍ତି। ଭାରତ ଶକ୍ତିରେ ପରିପୂର୍ଣ୍ଣ ଦେଶ ହୋଇଥିବାରୁ ଭାରତକୁ ମହାନ ବୋଲି କୁହାଯାଏ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି, ସଙ୍ଗୀତ, କ୍ରୀଡ଼ା, ସଂସ୍କୃତି ଏବଂ ସାମରିକ ହେଉ, ଭାରତର ଲୋକଙ୍କ ପାଖରେ ଏପରି ଶକ୍ତି ଅଛି ଯେ ସମସ୍ତେ ଭାରତକୁ ଆଗକୁ ନେବାକୁ ଚାହୁଁଛନ୍ତି। ମୁଁ ନିଶ୍ଚିତ ଯେ ଭାରତ ସ୍ୱାଧୀନତାର ଶତବାର୍ଷିକ ପାଳନ କରିବା ବେଳକୁ ଏହା ବିଶ୍ୱଗୁରୁରେ ପରିଣତ ହେବ ଏବଂ ପୁନର୍ବାର ଗର୍ବ ଅନୁଭବ କରିବ। ତଥାପି ସେ ଆହୁରି ମଧ୍ୟ ଉଲ୍ଲେଖ କରିଛନ୍ତି ଯେ କିଛି ଅଡୁଆ ରହିଛି, ଯାହାକୁ ଦୂର କରିବା ଆବଶ୍ୟକ, ଯାହାଦ୍ୱାରା ପ୍ରତ୍ୟେକ ଭାରତୀୟ ଗର୍ବ ଅନୁଭବ କରିପାରିବେ। ରାଷ୍ଟ୍ରପତି କହିଛନ୍ତି ଯେ ଦେଶର ବିକାଶ ତଥା ସମୃଦ୍ଧତାରେ ସମୁଦ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ନୌସେନାର ଦାୟିତ୍ୱ ହେଉଛି ଭାରତର ଜାତୀୟ ସାମୁଦ୍ରିକ ସ୍ୱାର୍ଥ ପାଇଁ ସୁରକ୍ଷା ସୁନିଶ୍ଚିତ କରିବ। ଏହାର ସଂକଳ୍ପ, ପ୍ରତିବଦ୍ଧତା, ଦକ୍ଷତା ବିକାଶରେ ଆଗକୁ ଦେଖିବା ଏବଂ କାର୍ଯ୍ୟରେ ଫଳାଫଳ ପ୍ରଦାନ କରିବାକୁ ପଡ଼ିବ। ନମ୍ବର 9, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ବି ଫ୍ଲାଇଟ୍ସ କରିବ 300 କୋଟି ଟଙ୍କା ନିବେଶ। ଆଗାମୀ ଦିନରେ ରାଜ୍ୟରେ ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ବାଙ୍ଗାଲୁରୁ ଭିତ୍ତିକ ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ ଲିମିଟେଡ୍ ୟୁକେ ସ୍ଥିତ ଏସ୍ରାମ୍ and Emram Technology and Resources Limited group ସହଭାଗିତାରେ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ କରିବ। ଏ କ୍ଷେତ୍ରରେ କମ୍ପାନୀ 300 କୋଟି ଟଙ୍କା ନିବେଶ କରିବ। ଏହି ଅର୍ଥକୁ କମ୍ପାନୀ ଏହାର ଗବେଷଣା ଓ ବିକାଶ ଏବଂ ଉତ୍ପାଦନ କାରଖାନାରେ ଖର୍ଚ୍ଚ କରିବ। ସ୍ୱନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ଏହି ମାନବ ବାହକ ଡ୍ରୋନ୍, ଯାହାକି ସହରାଞ୍ଚଳ ଆକାଶପଥ ପରିବହନ କ୍ଷେତ୍ରରେ ଉପଯୋଗୀ ହେବା ସହିତ ଏୟାର ଆମ୍ବୁଲାନ୍ସ, ଚିତ୍ତ ବିନୋଦନ କ୍ରିୟାକଳାପ ଓ ଭାରୀ ସାମଗ୍ରୀ ସରଞ୍ଜାମ ପରିବହନ କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହେବ। ଏନେଇ କମ୍ପାନୀ ପକ୍ଷରୁ ସବିଶେଷ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖରେ ଏହାକୁ ଦାଖଲ କରାଯିବ ବୋଲି ଏସ୍ ରାମ ଆଣ୍ଡ ଏମ୍ରାମ ଗ୍ରୁପର ଉପାଧ୍ୟକ୍ଷ ଡକ୍ଟର ଗୁରୁଜୀ କୁମାର ସ୍ୱାମୀ ଏବଂ ବମ୍ବଲ ବି ଫ୍ଲାଇଟ୍ସ ପ୍ରାଇଭେଟ ଲିମିଟେଡର ସିଇଓ ଅର୍ଜୁନ ଦାସ ମେକ୍ ଇନ୍ ଓଡିଶା କନକ୍ଲେଭର ପଞ୍ଚମ ଦିନରେ କହିଛନ୍ତି। ନମ୍ବର 10, ଗୁଜରାଟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଭୋଟ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଅହମ୍ମଦାବାଦ ନାରନପୁରା ସ୍ଥିତ ନଗର ନିଗମ ଅଫିସରେ ମତଦାନ କରିଛନ୍ତି। ସମର୍ଥକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଥକୁ ପାଛୋଟି ନେଇଥିଲେ। ଅମିତ ଶାହା ଭୋଟ କେନ୍ଦ୍ରରେ ତାଙ୍କ ମତ ସାବ୍ୟସ୍ତ କରିବା ପରେ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ଗଣମାଧ୍ୟମ ଆଗରେ କହିଥିଲେ ଯେ ଗୁଜରାଟର ସାଧାରଣ ଜନତା ବିକାଶ ପାଇଁ ଭୋଟ ଦେବାକୁ ମତଦାନ କେନ୍ଦ୍ରକୁ ଯାଆନ୍ତୁ। ଏହା ସହ ଅଧିକରୁ ଅଧିକ ଭୋଟ ଦେବାକୁ ଗୁଜରାଟବାସୀଙ୍କୁ ଅପିଲ କରିଥିଲେ।